ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ଧରି କୋଣାର୍କ ଏନ୍ଏସି ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଅସନ୍ତୁଷ୍ଟ ଗୋଷ୍ଠୀ ବ୍ୟବସାୟୀମାନଙ୍କ ଦୁଃଖ ବୁଝିଲା ନାହିଁ ଜିଲ୍ଲା ପ୍ରଶାସନ। ଚାଲିଛି ବ୍ରିଟିଶ ଶାସନ। ଆଜି ପୁଣି ଦିବା 2 ଘଟିକା ସମୟ ଦବଙ୍ଗୀ ଷ୍ଟାଇଲରେ ଦେଖିବାକୁ ମିଳିଛି କୋଣାର୍କ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ ପ୍ରଶାସନ। ଅସନ୍ତୁଷ୍ଟ ବ୍ୟବସାୟୀ ଗୁହାରି ନ ଶୁଣିବାରେ ପୁଣି ମଇଦାନକୁ ଓହ୍ଲାଇ ପୁନର୍ବାର ଆଇଏସ୍ଏଲ୍ ପାଚେରୀ କଡ଼ରେ ଅସ୍ଥାୟୀ ଭାବରେ ବ୍ୟବସାୟ ଆରମ୍ଭ କରିଥିଲେ ଅସନ୍ତୁଷ୍ଟ ବ୍ୟବସାୟୀ ସଂଘ। ଏହା ଦେଖି ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ କୋଣାର୍କ ଏନ୍ଏସିର ଏମ୍ ଶ୍ରୀନିବାସ ବ୍ୟବସାୟୀ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଥିଲେ। ଏନ୍ ଶ୍ରୀନିବାସ ନିଜର ସହଦଳ ଓ ପୋଲିସ ପ୍ରଶାସନକୁ ଧରି ଆଇଏସ୍ଏଲ୍ ପାଚେରୀ ପାଖରେ ପହଞ୍ଚି ଯାଇଥିଲେ। କିଛି ସମୟ ଅପେକ୍ଷା କରି ଉଠା ଦୋକାନୀମାନଙ୍କର ଦୋକାନ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ଦେଖି ଅସନ୍ତୁଷ୍ଟ ବ୍ୟବସାୟୀ ସଂଘ ତାଙ୍କର ନେଇଥିବା ଟ୍ରାକ୍ଟର ଆଗରେ ଜୀବନ ଦେଇଦେବାର ଧମକ ଦେଇ ଶୋଇଥିଲେ। କିଛି ସମୟ ନୀରବତା ପରେ ପୁନଃ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ମିଳିଲା ପରେ ଅସନ୍ତୁଷ୍ଟ ବ୍ୟବସାୟୀ ସଂଘ ନୀରବତା ସ୍ୱୀକାର କଲେ। ଯଦି ଆସନ୍ତାକାଲି ସୁଦ୍ଧା କୌଣସି ନିଷ୍ପତ୍ତି ନ ନିଆଯାଏ, ତେବେ ଧାରଣା ଜାରି ରହିବ ବୋଲି ଅସନ୍ତୁଷ୍ଟ ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ମିଳିଛି।
ସେଲ୍, ସେଲ୍, ସେଲ୍! ପୂଜା ବଜାର ପାଇଁ ସ୍ପେଶିଆଲ ଅଫର୍। ଆଜି ହିଁ ଆସନ୍ତୁ ଆକୃତି କଲେକ୍ସନ, ମାର୍କେଟ କମ୍ପ୍ଲେକ୍ସ ଏବଂ ଆକୃତି କଲେକ୍ସନ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା ଏବଂ ପ୍ରତ୍ୟେକ 1000 ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଖରିଦ ଉପରେ ପାଆନ୍ତୁ 20% ଫ୍ଲାଟ୍ ଡିସ୍କାଉଣ୍ଟ ଏବଂ ଲଟେରୀ କୁପନ୍। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଏବଂ ପୂଜା ବଜାରର ଡିସ୍କାଉଣ୍ଟର ଫାଇଦା ଉଠାନ୍ତୁ।